ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଗୋଟିଏ ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍ ରହିଛି। ପୂର୍ଣ୍ଣ ଅନୁଦାନ ପାଇଲେ ରାଜ୍ୟର 648 ଉଚ୍ଚ ବିଦ୍ୟାଳୟ ଏବଂ କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ଲାଗି ବାଜିଲା ମୋହର, ସୃଷ୍ଟି ହେବ ନୂତନ ଶିକ୍ଷକ ପଦ। ତ ଆପଣମାନେ ଜାଣନ୍ତି, ଯେଉଁ 8000 କମ୍ପ୍ୟୁଟର ଶିକ୍ଷକର ମୋହର ବାଜି ସାରିଛି, ପୁରା ଡିଟେଲ୍ସ ଇନଫର୍ମେସନ୍ ଆପଣମାନେ ପାଇପାରିବେ। କମ୍ପ୍ଲିଟଲି ଆପଣ ଭିଡ଼ିଓଟି ଦେଖନ୍ତୁ, ମୁଁ ଆପଣଙ୍କୁ ପୁରାପୁରି ତାରିଖ ସୁଦ୍ଧା ଆପଣଙ୍କୁ ପୁରାପୁରି ଜଣାଇଦେବି। ଦେଖନ୍ତୁ, ଲେଖାଯାଇଛି ଯେ ଗୁଣାତ୍ମକ ଶିକ୍ଷାକୁ ସର୍ବଦା ପ୍ରାଥମିକତା ଦେଉଥିବା ରାଜ୍ୟ ସରକାର ଶିକ୍ଷା କ୍ଷେତ୍ରରେ ବର୍ତ୍ତମାନ ସମୟରେ ଗୋଟିଏ ବୈପ୍ଳବିକ ପରିବର୍ତ୍ତନ ଆଣିଛନ୍ତି ଏବଂ ପର୍ଯ୍ୟାୟକ୍ରମେ ସରକାରୀ ସ୍କୁଲଗୁଡ଼ିକର ନବକଳେବର ସାଙ୍ଗକୁ ଖୋଲିଥିବା ଶିକ୍ଷକ ଓ ଅନ୍ୟାନ୍ୟ କର୍ମଚାରୀ ପଦ ପୂରଣ ଆଉ ଗୁଣାତ୍ମକ ଶିକ୍ଷା ପାଇଁ ଆବଶ୍ୟକ ଉପଯୁକ୍ତ ଭିତ୍ତିଭୂମିକୁ ମଧ୍ୟ ଉପଯୁକ୍ତ ଯାହାକି ଉପଲବ୍ଧି କରାଇଛନ୍ତି। ଏବଂ ଏହି କ୍ରମରେ ମଧ୍ୟ ସରକାର ନୂତନ ଶିକ୍ଷକ ପଦବୀ ସୃଷ୍ଟି, ଅନୁଦାନ ପ୍ରାପ୍ତ ସ୍କୁଲକୁ ପୂର୍ଣ୍ଣ ଅନୁଦାନ, କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ଆଉ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ନିଷ୍ପତ୍ତି ଅନୁସାରେ ରାଜ୍ୟର ରୂପାନ୍ତରିତ ବିଦ୍ୟାଳୟଗୁଡ଼ିକରେ 8000ରୁ ଅଧିକ କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ପାଇବେ। ତେବେ ସେମାନଙ୍କୁ ଆଉଟସୋର୍ସିଂ ପଦ୍ଧତିରେ ନିଯୁକ୍ତି ଦେବାକୁ ନିଷ୍ପତ୍ତି ହୋଇଛି। ସେହିପରି 648ଟି ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟକୁ ରାଜ୍ୟ ସରକାର ପୂର୍ଣ୍ଣ ଅନୁଦାନ ଦେବା ପାଇଁ ନିଷ୍ପତ୍ତି ନେଇଥିଲା ବେଳେ ନୂତନ ଶିକ୍ଷକ ପଦବୀ ମଧ୍ୟ ସୃଷ୍ଟି କରାଯିବ ଏବଂ ନୂତନ ମାନ୍ୟତା ପାଇଥିବା ଉଚ୍ଚ ମାଧ୍ୟମିକ ସ୍କୁଲ ତଥା ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନଗୁଡ଼ିକ ଲାଗି ମଧ୍ୟ ଶିକ୍ଷକ ପଦ ସୃଷ୍ଟି କରିବା ପାଇଁ ନିଷ୍ପତ୍ତି ହୋଇଛି। ଏବଂ ବିଜ୍ଞପ୍ତି ଦେଖନ୍ତୁ, ପୁରା ଲେଖି ଦିଆଯାଇଛି, ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ। ତେବେ ଯଦି ଆପଣଙ୍କର ଦେଖନ୍ତୁ, ଅକ୍ଟୋବର ସରି ନଭେମ୍ବର ଆରମ୍ଭ ହେଲା, ନଭେମ୍ବର ଲାଷ୍ଟ ସୁଦ୍ଧା ଆପଣଙ୍କର CHT recruitment ପରେ ପରେ ଆପଣଙ୍କର କମ୍ପ୍ୟୁଟର ଶିକ୍ଷକର ରିକ୍ରୁଟମେଣ୍ଟର ଯେଉଁ ନୋଟିଫିକେସନ୍ ବା ବିଜ୍ଞପ୍ତି ଆସିବ। ମୁଁ ଡିଟେଲ୍ସରେ ଆପଣମାନଙ୍କୁ ଜଣାଇବି ଯେ ଯେଉଁ ଆପଣଙ୍କର କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ଲାଗି ଯେଉଁ ମୋହର ବାଜିଛି ବା ଫାଇନାନ୍ସ ଡିପାର୍ଟମେଣ୍ଟ ସ୍ୟାଙ୍କସନ୍ ହେଇଛି, ତ ସେଥିରେ ଆପଣଙ୍କର 8000 କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ଆସିବ। ବିଶେଷ କରି ମୁଁ ଆପଣଙ୍କୁ ପୂର୍ବରୁ ବି କହିସାରିଛି, ୟାର ଡିଟେଲ୍ସ ଗାଇଡ଼ଲାଇନ୍ ଆପଣଙ୍କୁ ଜଣାଇବି। କିନ୍ତୁ ମେନଲି ଯେଉଁମାନେ BTech in computer science with ଆପଣଙ୍କର MSc କରିଥିବେ, ତ ସେମାନେ ଏହାକୁ ଆବେଦନ କରିପାରିବେ। ମେନ୍ କ୍ୱାଲିଫିକେସନ୍ ରହିବ। ଏଠି ଆପଣଙ୍କର ଦେଖନ୍ତୁ, କୌଣସି ଯାହାକି ଯେଉଁ ଶିକ୍ଷକ ଯୋଗ୍ୟତା ପରୀକ୍ଷା ପାଇଁ ଆପଣଙ୍କର ଯେମିତିକି DElEd ବା ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ କି ଆପଣଙ୍କର ବ୍ୟାଚଲର ଅଫ୍ ଏଜୁକେସନ୍ କିମ୍ବା ECCE, ଏସବୁ କୋର୍ସ ଆପଣଙ୍କୁ କରିବା ବିଲକୁଲ ବି ଆବଶ୍ୟକ ନାହିଁ। It means ଯଦି ଆପଣଙ୍କର କମ୍ପ୍ୟୁଟରରେ ଡେପ୍ଥ ନଲେଜ ଅଛି, then you have to eligible for computer teacher recruitment. ଏବଂ ଯେଉଁ 8000 ରିକ୍ରୁଟମେଣ୍ଟ ଆସୁଛି, ଏଇଟା ଗୋଟେ ବହୁତ ବଡ଼ ରିକ୍ରୁଟମେଣ୍ଟ ଆପଣଙ୍କର ଆସୁଛି। ମୋହର ବାଜି ସାରିଛି, ଅଳ୍ପ ଦିନରେ ଆପଣଙ୍କର ବିଜ୍ଞପ୍ତି ଆସୁଛି। ଆବେଦନ ତାରିଖ ଆପଣ ଜାଣି ରଖନ୍ତୁ, ନଭେମ୍ବର ଲାଷ୍ଟ ବା ଡିସେମ୍ବର ସୁଦ୍ଧା ଆପଣଙ୍କର final notification publish by Government of Odisha School and Mass Education Department. ଏବଂ ୟା ରିଗାର୍ଡ଼ିଂ ଅଲରେଡ଼ି ଆପଣଙ୍କର ପେପର ଆର୍ଟିକଲ ସହିତ ଆପଣମାନେ ମଧ୍ୟ ଦେଖିଥିବେ ଯେ ବହୁତ ସାରା ଆପଣଙ୍କର ଯାହାକି ନୋଟିଫିକେସନ୍ ମଧ୍ୟ ଆସିଥିଲା ବିଗତ ଦିନରେ। ମୁଁ ଆପଣଙ୍କୁ ଅଫିସିଆଲ ନୋଟିସ୍ ମଧ୍ୟ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିଛି। ତେବେ ସବୁଠାରୁ ବଡ଼ କଥା, ୟାର details guideline, syllabus, eligibility criteria, education qualification with ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ ଏବଂ ବାସ୍ତବରେ ଆପଣଙ୍କର ଆଉଟସୋର୍ସିଂ ବେସିସ୍ରେ ରିକ୍ରୁଟମେଣ୍ଟ ଦିଆଯିବ କି ପରମାନେଣ୍ଟ? କାରଣ ଆପଣମାନେ ଜାଣନ୍ତି, ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ ଆପଣଙ୍କର ଉଚ୍ଛେଦ ହେଲା ପରେ ସବୁ ରିକ୍ରୁଟମେଣ୍ଟ ଆପଣଙ୍କର ରେଗୁଲାର ବା ଆପଣଙ୍କର ପରମାନେଣ୍ଟ ହେଇଛି। ସେହି ଅନୁସାରେ ଇଏ ରିକ୍ରୁଟମେଣ୍ଟ ଯଦିଓ କୁହାଯାଉଛି ଆଉଟସୋର୍ସିଂ ବେସିସ୍ରେ ହେବ, କିନ୍ତୁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ ଯେ ଆପଣଙ୍କର ପରମାନେଣ୍ଟ ବେସିସ୍ରେ ହେବ କି ଆଉଟସୋର୍ସିଂ ବେସିସ୍ରେ ହେବ। ତ ତା ରିଗାର୍ଡ଼ିଂ ଯାହା ବି ଅଫିସିଆଲ ଅପଡେଟ୍ ଆସୁଛି, that too be official PDF file ସହିତ, that too be authentic, genuine, trustable ଆଉ ଲେଟେଷ୍ଟ ଏବଂ exclusive information with proper PDF file ଆମେ ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ। ତେଣୁ ଏଇଭଳି ସବୁବେଳେ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ। ବନ୍ଧୁମାନେ, ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ଖୁବ୍ ଶୀଘ୍ର ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।